ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠା ହେବ ଆଉ ଏକ ସ୍ୱତନ୍ତ୍ର କୋଭିଡ ମେଡିକାଲ। 100 ଶଯ୍ୟା ବିଶିଷ୍ଟ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଆଇସିୟୁ ସହିତ 2ଟି ଓଟିର ସୁବିଧା ରହିବ। ସେହିପରି ଜ୍ୟୋତି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଅଧିକ 10 ଜଣ ନର୍ସ ନିୟୋଜିତ କରାଯିବେ ଏବଂ ବାଲେଶ୍ୱର ଜିଲ୍ଲାରେ କୋଭିଡ ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର, ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି ଉପସ୍ଥିତ ରହିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜକିଶୋର ବେହେରା ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି। ରାଜକିଶୋର, ନୂଆ ଏବେ ଆଉ 100ଟି ବେଡ୍ କରାଯିବ ଏବଂ ନୂଆ ଏକ କୋଭିଡ ସ୍ପେଶାଲ ହସ୍ପିଟାଲ ମଧ୍ୟ କରାଯିବ। ଇଏ କାହାକୁ କରାଯାଉଛି, କେଉଁ ହସ୍ପିଟାଲକୁ, ଏବଂ ଦ୍ୱିତୀୟ କଥା ହେଲା ଆଉ କ'ଣ କ'ଣ ଫେସିଲିଟି ସେଇଠି ରହିବ ବିଶେଷ ଭାବରେ?
ଦେଖନ୍ତୁ ଅବିନାଶ, ଯାହା ବର୍ତ୍ତମାନ ଗୋଟେ ବାଲେଶ୍ୱର ଜିଲ୍ଲା ପାଇଁ ଯେଉଁ କୋଭିଡ ପରିଚାଳନା ପାଇଁ ଇଏ ଗୋଟେ ବଡ଼ ଖୁସିର ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଯେ ବାଲେଶ୍ୱର ଜିଲ୍ଲାରେ ଆଉ 100 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଇଏ ନିଶ୍ଚିତ ଭାବେ ଯେଉଁ କୋଭିଡ ପରିଚାଳନା ପାଇଁ ବା କୋଭିଡ ରୋଗୀମାନଙ୍କ ଚିକିତ୍ସା କରିବା ପାଇଁ ଇଏ ଗୋଟେ ନିଶ୍ଚିତ ସହାୟକ ହେବ। ଆଉ ଏଥିରେ ସୁବିଧା ରହିବ କ'ଣ ନା 100 ଶଯ୍ୟା ବିଶିଷ୍ଟ ହେବ ଏବଂ ଏଥିରେ ଓଟି ରହିବ, 2ଟି ଓଟି ରହିବ ଏବଂ ତା ସହିତ 2ଟି ଓଟି ସହିତ ଯେଉଁ ରହିଛି ଆଇସିୟୁର ମଧ୍ୟ ସୁବିଧା ରହିବ। ତେଣୁ ଏଇଠୁ ଦେଖନ୍ତୁ, ଯେତେବେଳେ ଯେଉଁ ଗୁରୁତର ରୋଗୀମାନଙ୍କୁ ରଖାଯାଏ ସେଠି ଆଇସିୟୁ ଫ୍ୟାସିଲିଟି ଦରକାର ପଡ଼େ। ତେଣୁ ସେ ଆଇସିୟୁ ଫ୍ୟାସିଲିଟି ରହିବ ଏବଂ ତା ସହିତ ଓଟି ମଧ୍ୟ ରହିବ। ଯଦି ଆବଶ୍ୟକ ପଡ଼େ ତାହେଲେ ତୁରନ୍ତ ଅସ୍ତ୍ରୋପଚାର ମଧ୍ୟ କରାଯାଇପାରିବ। ଏବଂ ତା ସହିତ ଯାହା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଯେଉଁ ଜ୍ୟୋତି ହସ୍ପିଟାଲ, ଯେଉଁଠି ପୂର୍ବରୁ ଯେଉଁଠି କୋଭିଡ ହସ୍ପିଟାଲ, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସମ୍ ହସ୍ପିଟାଲ ତରଫରୁ ପରିଚାଳନା କରାଯାଉଛି, ତ ସେଇ ଜାଗାରେ ଯେଉଁ କର୍ମଚାରୀ ଅଭାବ ବୋଲି କୁହାଯାଉଥିଲା, ସେଠି ମଧ୍ୟ ଚିକିତ୍ସାର ସମସ୍ୟା ହେଉଥିଲା ବୋଲି ସବୁବେଳେ ଅଭିଯୋଗ ହେଉଥିଲା। ତେଣୁ ସେଠି ଆଉ 10 ଜଣ ଅଧିକ ନର୍ସ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଆଜି ସୁଦ୍ଧା ତାକୁ ସେଠି ନର୍ସମାନଙ୍କୁ ସେଠି ନିୟୋଜିତ କରାଯିବ ବୋଲି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ସେ ସେଥିରେ କହିଛନ୍ତି, ଯେଉଁ ଜନସମ୍ପର୍କ ଅଭିଯାନ ଚାଲିବ, ଏଇ ଜନସମ୍ପର୍କ ଅଭିଯାନରେ ଯେଉଁ ବୟସ୍କ ରୋଗୀମାନେ ଅଛନ୍ତି ଏବଂ ବୟସ୍କମାନେ ଅଛନ୍ତି ଏବଂ ଯେଉଁମାନେ ରୋଗାଗ୍ରସ୍ତ, ଯାହାର ମଧୁମେହ ଅଛି କିମ୍ବା ଯେଉଁ ହେଲ୍ଥରେ ପ୍ରୋବ୍ଲେମ୍ ଅଛି, ଯେଉଁଟା କୁହନ୍ତୁ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ବିଭିନ୍ନ ରୋଗରେ ସେ ପୀଡ଼ିତ ଅଛନ୍ତି, ତେଣୁ ସେମାନଙ୍କୁ କେମିତି ସ୍ୱତନ୍ତ୍ର ଭାବେ ତାଙ୍କର ଦାୟିତ୍ୱ ନିଆଯାଇପାରିବ, ସେମାନେ ସେ ବିଷୟରେ ସଚେତନ କରାଯିବ। ଏଇ ଯେଉଁ ଅଭିଯାନ ଚାଲିବ ସେ ଅଭିଯାନ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯିବ। ତେଣୁ ଏଇ ଯେଉଁ ସୁବିଧା ଗୁଡ଼ିକ ରହିବ, ଏଇ ସୁବିଧା ଗୁଡ଼ିକ ରହିଲେ ନିଶ୍ଚିତ ଭାବେ କୋଭିଡ ପରିଚାଳନା ପାଇଁ ନିଶ୍ଚିତ ସବୁ ସମସ୍ୟାରୁ ଓହରିଯିବେ ଲୋକମାନେ ଏବଂ ସମସ୍ୟା ସେମାନଙ୍କ ପାଇଁ ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଆଜି ସକାଳ ଆସି ପହଞ୍ଚିଲେ, 10ଟା ସମୟରେ ଆସି ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆସି ପହଞ୍ଚିଲେ ଏବଂ ତାଙ୍କ ସହିତ ଅତିରିକ୍ତ ଯେଉଁ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଆସିକି ପହଞ୍ଚିଲେ, ପ୍ରଦୀପ୍ତ ମହାପାତ୍ର ପହଞ୍ଚିଲେ ଏବଂ ତାଙ୍କ ସହିତ ସିବିକେ ମହାନ୍ତି ଅଛନ୍ତି, ଡିଏମ୍ଇଟିର ସିବିକେ ମହାନ୍ତି, ପ୍ରଫେସର ସିବିକେ ମହାନ୍ତି ଅଛନ୍ତି। ସେ ଆସିକି ପହଞ୍ଚିକିରି ପ୍ରଥମେ ସେଠୁ ଓହ୍ଲେଇକିରି ଗଲେ ଯେଉଁ କୋଭିଡ ହସ୍ପିଟାଲ ଗଲେ, ଜ୍ୟୋତି ହସ୍ପିଟାଲ, ଏବଂ ତାପରେ ଆସିଲେ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟକୁ ଆସିକି ପହଞ୍ଚିଲେ ଏବଂ ସେଠି ମଧ୍ୟ ସମୀକ୍ଷା କଲେ, ପରିସ୍ଥିତି ବୁଲି ଦେଖିଲେ ଏବଂ ତାପରେ ସେ ଯାଇଛନ୍ତି, ବର୍ତ୍ତମାନ ଯାଇ ପହଞ୍ଚନ୍ତି ଯେଉଁ ସରକାରୀ ମେଡ଼ିକାଲ କଲେଜ ଅଛି, ଫକୀରମୋହନ ସରକାରୀ ମେଡ଼ିକାଲ କଲେଜ ଅଛି, ସେଠି ଯାଇ ପହଞ୍ଚିବେ। ସେଠି ପହଞ୍ଚିକିରି ସେଠି ପରିସ୍ଥିତି ସମୀକ୍ଷା କରିବା ପରେ ତାପରେ ସେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯେଉଁ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରି ସମୀକ୍ଷା କରି ତାପରେ ଫେରିଯିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲାଣି, ଯଦି ପରିସ୍ଥିତି ଯେମିତି ଭାବେ ରହିଛି, କରୋନା ପରିଚାଳନା ନେଇକି ଯେଉଁ ପରିସ୍ଥିତି ରହିଛି ତାକୁ ସମ୍ଭାଳିବା ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ସରକାର ନେଉଛନ୍ତି। ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ 100 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ, ସେ କେଉଁଠି କରାଯିବ, କେବେ କେତେ ଦିନ ଭିତରେ ସରିବ, ସେ ବିଷୟରେ ସେ ସ୍ପଷ୍ଟ କିନ୍ତୁ ସେ ଯାହା କହିଲେ ଯେ ନୀତିଗତ ଭାବେ ପ୍ରାୟ ନିଷ୍ପତ୍ତି ସରୁଛି।
ସୂଚନା ଦେଇନାହାନ୍ତି। ଗୋଟେ କୋଭିଡ ପରିଚାଳନାରେ ନିଶ୍ଚିତ ଭାବରେ ସହାୟକ ହେଇପାରିବ। ବଡ଼ କଥା ଯାହା ରାଜକିଶୋର କହୁଥିଲେ ଯେ ବାଲେଶ୍ୱରକୁ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କର ଗସ୍ତ ପରିପ୍ରେକ୍ଷୀରେ ଯେଉଁ ସମୀକ୍ଷା ବୈଠକ ହେଇଥିଲା, ବିଭିନ୍ନ ଭାବରେ ଏଇସବୁ ଦିଗକୁ ଦିଆଯାଇଥିଲା ଗୁରୁତ୍ୱ ଏବଂ କେବେ ହେବ, କେଉଁଠି ହେବ ସେ ସମ୍ପର୍କରେ ଯଦି ବା ସୂଚନା ମିଳିନାହିଁ, କିନ୍ତୁ 100 ଶଯ୍ୟା ବିଶିଷ୍ଟ ହେବ, 2ଟି ଆଇସିୟୁ ରହିବ, ଓଟି ରହିବ, ଆହୁରି ବହୁ ପ୍ରକାରର ସୁବିଧା ସେଠି ମଧ୍ୟ ରହିବ। ତା ସହିତ ଜ୍ୟୋତି ହସ୍ପିଟାଲ ପୂର୍ବରୁ ଯେଉଁଠି କୋଭିଡ ସେଣ୍ଟର ହେଇଥିଲା ସେଠି ମଧ୍ୟ ଅଧିକ ନର୍ସିଂ ଷ୍ଟାଫ୍ ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ଅଧିକ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ସେ ଆଜି ବାଲେଶ୍ୱର ଗସ୍ତରେ ଯାଇଥିଲେ, ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଯେ ପ୍ରମୁଖ ଶାସନ ସଚିବ ସେ ମଧ୍ୟ ଥିଲେ। ପ୍ରତିକ୍ରିୟା ଶୁଣିନେବା।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ ଡିଏମ୍ଇଟି ଆମେ ଆସିଛୁ। ଆଜି ଆମେ କୋଭିଡ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ, ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ, ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ଼୍ ହେବ ଆଉ ଆଇସିୟୁ ରହିବ, 2ଟା ଓଟି ରହିବ।
ଆଉ କେତେ ଆଇସିୟୁ ରହିବ, ସେମିତି କିଛି ପ୍ଲାନ୍?
ଆଇସିୟୁ ରହିବ। ତେଣୁ ବର୍ତ୍ତମାନ 100 ବେଡ୍ ରହିବ।
କେତେ ସିଟ୍ ସାର୍?
ୟା ଛଡ଼ା ଅନେକ ଡିସିଜନ୍ ନିଆଯାଇଛି। ଜ୍ୟୋତି ହସ୍ପିଟାଲରେ 10ଟା ନର୍ସ ଦିଆଯିବ, ଆଜି ଦିଆଯିବ। ଏବଂ ଆମର ପ୍ରାୟ 200ରୁ 250 ପ୍ୟାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ। ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବ।